ଦେଖ ଦିଦି, ଏଇ ସବୁ କେବଳ ୟାର ଚାଲ। ଆଉ ମୋଠୁ ସବୁ କିଛି ନେଇ ସାରିଲା ପରେ ଇଏ ପୁଣି ଥରେ ସେୟା କରୁଛି। ପ୍ଲିଜ ଦିଦି, ତୁ ୟା କଥାକୁ ଜମାରୁ ବି ସତ ଭାବନି।
ମା, ତୁ କୋଉଠି ଅଛୁ ମା? ଫେରିଆ, ମୋ ପାଖକୁ ଫେରିଆ।
ଏ, କାହିଁ କେଁ କେଁ ହଉଛ? ଆଁ, କାହିଁ କାନ୍ଦୁଛ? ତମ ମା ଆଉ ଫେରିବନି। ସିଏ ତା ଝିଅ ସାଙ୍ଗରେ ତା ପ୍ରେମିକ ପାଖକୁ ଚାଲି ଯାଇଛି। ସିଏ ମରିଗଲା ଆମ ପାଇଁ। କାନ୍ଦ ବନ୍ଦ କର। ତମର ଯାହା କିଛି ଦରକାର ସବୁ କଥା ମୋତେ କୁହ, ମୁଁ ତମମାନଙ୍କ କଥା ବୁଝିବି। ତମ ମା ଆଉ ଫେରିବନି, ମରିଗଲା ସିଏ ଆମ ପାଇଁ। ଆରେ କହିଲି ପରା, କାନ୍ଦ ବନ୍ଦ କର। ଯାଅ, ଜଲ୍ଦି ରେଡ଼ି ହବ। ଆଜିଠୁ ତମ ଦି ଜଣଙ୍କର ବୋର୍ଡିଂ ସ୍କୁଲରେ ନାଁ ଲେଖା ହବ। ଯାଅ।
ବାପା।
ଯାଅ, ଜଲ୍ଦି ରେଡ଼ି ହବ। ତମର ଏ ଦୁନିଆରେ କେହି ବି ନାହାନ୍ତି, କେହି ନାହାନ୍ତି ତମର। ଯାଅ ଜଲ୍ଦି, କେହି ବି ନାହାନ୍ତି। ଯାଅ, ଯାଅ ଜଲ୍ଦି।
ଦିଦି, ତତେ ମୋର ଆଣ, ତୁ ୟାକୁ କେବେ ନିଜ ଭଉଣୀ କହିବୁନି କି ଇଏ ଆମର ଭଉଣୀ ହେଇପାରିବନି। ଏ ଝିଅ କେବଳ ସମସ୍ତଙ୍କ ଜୀବନ ନଷ୍ଟ କରି ଜାଣିଛି। ଆଉ ମୋ ଜୀବନକୁ ବି ଏଇ ନଷ୍ଟ କରିଛି। ତୁ ଜମା ବି ୟା କଥାକୁ ଭରସା କରନି ଦିଦି, ତତେ ମୋର ଆଣ। ଏଇ, ତୁ ମୋଠୁ ସବୁ କିଛି ଛଡ଼େଇ ନେଇଛୁ, ଆଉ ଏବେ ତୁ ମୋଠୁ ଆଉ ମୋ ଦିଦି ଠାରୁ ଦୂରେଇ ହେଇକି ରହ। ଆଉ ହଁ, ତୋର ଏ ଦାଦାକୁ କହିଦେ ଏସବୁ ବେକାର କଥାବାର୍ତ୍ତା କରିବେନି। ତୁ ନା କେବେ ବି କାହାର ଭଉଣୀ ହେଇପାରିବୁନି, କାହାର ବି ନୁହଁ।
ବନ୍ଦ କର ତମର ଡ୍ରାମା। ଇଏ ଯୋଉ ତମ ସାମ୍ନାରେ ଛିଡା ହେଇଛି, ଇଏ ତମ ଦୁଇ ଜଣଙ୍କର ଭଉଣୀ, ଯିଏକି ତମର ଶତ୍ରୁ। ଇଏ କେବଳ ତମମାନଙ୍କର ସର୍ବନାଶର କାରଣ ନୁହଁ, ଇଏ ସମସ୍ତଙ୍କ ଜୀବନକୁ ନଷ୍ଟ କରିଛି। ଇଏ ସମାଜ ପାଇଁ ଗୋଟେ କଳଙ୍କ, ଆଉ ୟାର ବଞ୍ଚିବାର କୌଣସି ଅଧିକାର ନାହିଁ। ସେଦିନ ୟା ମାକୁ ଯେମିତି ମାରିଥିଲି, ଆଜି ବି ୟାକୁ ସେମିତି ମାରିବି। ଏଇ ହାତରେ ମୁଁ ତମମାନଙ୍କ ମାକୁ ମାରିଥିଲି ଓ ଆଜି ଏଇ ହାତରେ ଏଇ ମୁକ୍ତିକୁ ମାରିବି।
ସେଦିନ ସିନା ତୁ ବଞ୍ଚି ଯାଇଥିଲୁ, ହେଲେ ଆଜି ତତେ କେହି ବି ବଞ୍ଚେଇ ପାରିବେନି।
ତୁ ସେତେବେଳେ ବି ହାରିଥିଲୁ ଆଉ ଆଜି ବି ହାରିବୁ।
ବାପା।
ଆଜି ବି ଭିଡ଼ରେ ବାଟ ବଣା ହେଲେ ତୁମ ଭରସାର ହାତ ଖୋଜେ। କାନ୍ଧେ ମୋ ପଡ଼ିଲେ ଦାୟିତ୍ୱର ବୋଝ, ତୁମେ କେତେ ବୋଝ ଉଠେଇଛ ବୁଝେ। ବାପା, ମୋ ବାପା, ଭାରି ମନେ ପଡ଼େ ତୁମ କଥା। ବାପା।
ମାରେ, ତୁ ଠିକ ଅଛୁ ନା?
ହଁ ବାପା।
ତତେ ଅନେକ ଦିନ ପରେ ଦେଖି ବହୁତ ଖୁସି ଲାଗିଲା। ତୋର କିଛି ହେଇନି ତ ମା? ତୁ ବ୍ୟସ୍ତ ହନା, ମୁଁ ଆସିଯାଇଛି, ତୋର କିଛି ବି ହବନି।
ହେଲେ ବାପା, ଦାଦା କହୁଛନ୍ତି ଯେ ମୁଁ କୁଆଡ଼େ ତମ ଝିଅ ନୁହଁ। ବାପା, ବାପା, କହିଦିଅ ନା, ମୁଁ ତମ ଝିଅ ନା, ମୁଁ ତମ ଝିଅ ନା ବାପା, କହିଦିଅ, କହିଦିଅ ସମସ୍ତଙ୍କୁ ଯେ ମୁଁ ତମ ଝିଅ ବୋଲି। ତାମାନେ ଦାଦା ଯାହା କହୁଛନ୍ତି ସତ କହୁଛନ୍ତି, ମୁଁ ତମ ଝିଅ ନୁହଁ। କାହିଁକି ବାପା, କାହିଁକି ମତେ ଏମିତି ଧୋକା ଦେଲ ତମେ? କାହିଁକି ଏତେ ବଡ଼ ସତ କଥାକୁ ମୋଠୁ ଲୁଚେଇକି ରଖିଥିଲ? ବାବା, ବାବା, ମୁଁ ତମ ଝିଅ ନା, ମୁଁ ତମ ଝିଅ। ତମେ କଥା ସମସ୍ତଙ୍କୁ କହିଦିଅ, ମୁଁ କେବେ ବି ଆଉ କାହାର ଝିଅ ହେଇପାରିବିନି ବାପା।
ବାহ ବାହ ବାହ, ବାପ ଝିଅ ସମସ୍ତେ ଗୋଟିଏ ଜାଗାରେ, ଖୁସି ଲାଗିଲା। କିନ୍ତୁ ଇଏ ଖୁସି ବେଶୀ ସମୟ ନୁହଁ। ଶେଷ ଥର ପାଇଁ ପରସ୍ପରକୁ ଦେଖିନିଅ। ଆରେ ମୁକ୍ତି, ତୋ ବାପାକୁ କୁଣ୍ଢେଇକି ଭଲରେ କାନ୍ଦି ପକା, କାହିଁକି ନା ଆଉ ସୁଯୋଗ ମିଳିବନି। କାନ୍ଦୁନୁ, ଆରେ କାନ୍ଦ।
କାଳି, ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁ। ହେଲେ ମନେ ରଖ, ତୋ ନଜରରୁ ମୁଁ ମୋ ଝିଅକୁ ନିଶ୍ଚୟ ବଞ୍ଚେଇ ନେବି। ତୁ ସେଦିନ ବି ଭୁଲ ଥିଲୁ ଆଉ ଆଜି ବି ଭୁଲ ଅଛୁ। ତୁ ନିକିତାକୁ ମାରିଥିଲୁ ନା?
ଦେଖ, ଆରେ ଭଲ କରି ଦେଖ, ତୋ ଆଖି ସାମ୍ନାରେ ଆଜି ତିନି ତିନିଟା ନିକିତା। ସେମାନଙ୍କଠୁ ତୋତେ କିଏ ବଞ୍ଚେଇବ? ସେମାନଙ୍କ ଠାରୁ ତୋର ଆଜି ନିସ୍ତାର ନାହିଁ। ତୁ ଯେମିତି ବିନା ଦୋଷରେ ସେମାନଙ୍କ ମାଙ୍କୁ ମାରିଥିଲୁ ନା, ଆଜି ତୋର ବି ସେମିତି ସର୍ବନାଶ ହବ। ତୋ ଭଳି ପାପୀମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ।
ସର୍ବନାଶ ପୁଣି ମୋର?
ହସିଦେ, ହସିଦେ କାଳି, ମନ ଭରି ଶେଷ ଥର ପାଇଁ ହସିଦେ, କାହିଁକି ନା ଆଜି ହଉଛି ତୋ ଜୀବନର ଶେଷ ଦିନ। ମାରେ, ହଁ, ମୁଁ ମାନୁଛି ଆମେ ତୋ ପାଖରେ ସତଟା ଲୁଚେଇଥିଲୁ, ହେଲେ ତା ଅର୍ଥ କ'ଣ ମୁଁ ତୋ ବାପା ନୁହେଁ? ନାଇଁ ରେ ମା, ମୁଁ ତ ସେଇ ବାପା। ଆମ ସମ୍ପର୍କ ରକ୍ତର ନହେଲେ ବି ଆମ ସମ୍ପର୍କ ରକ୍ତ ସମ୍ପର୍କଠୁ ଆହୁରି ନିବିଡ଼। ଆରେ ସାରା ଦୁନିଆ ପାଇଁ ତୁ ମୋରି ଝିଅ ରେ ମା, ତୁ ମୋରି ଝିଅ। ହଉ, ମୁଁ ମାନୁଛି ମୁଁ ତୋର ପ୍ରକୃତ ବାପା ନୁହେଁ, ହେଲେ ତୁ ପରା ମୋ ସାଙ୍ଗ ନିକିତାଙ୍କ ଝିଅ। ଆଉ ଏ ଦି ଜଣ ହଉଛନ୍ତି ତୋ ଭଉଣୀ। ମୁଁ ତାଙ୍କୁ କଥା ଦେଇଥିଲି ଯେ ତୋର କେବେ କିଛି ହବାକୁ ଦେବିନି, ହେଲେ ମୁଁ ମୋର କଥା ରଖିପାରିଲିନି ରେ ମା। ମତେ କ୍ଷମା କରିଦେବୁ ମା, କ୍ଷମା।
ତା ମାନେ ମୁଁ ମୋ ମାଙ୍କ ବିଷୟରେ ଯାହା ସବୁ ବି ଶୁଣିଥିଲି ସେସବୁ ସତ? ଆପଣଙ୍କ ସହିତ ମୋ ମାର
ନାଇଁ ନାଇଁ, କେବେ ନୁହେଁ। ସେ କେବେ ବି ଅପବିତ୍ର ନୁହନ୍ତି। ନାଇଁ, ଆରେ ତାଙ୍କର ମୋର ସମ୍ପର୍କ ଗୋଟେ ଭଲ ବନ୍ଧୁର, ଆଉ କିଛି ବି ନୁହଁ। ହେଲେ ଏ ସମାଜ ଗୋଟେ ପୁଅ ଝିଅର ସମ୍ପର୍କକୁ ଭଲରେ ଦେଖିପାରେନି। ଆରେ ସେମାନେ ତ ମନ ଇଚ୍ଛା କାହାଣୀ ଗଢ଼ି ଦିଅନ୍ତି।
ହେଲେ ସେ କାହାଣୀ ମିଛ ନଥିଲା। ତାର ସାକ୍ଷୀ ହଉଛି ମୁଁ। ଆଉ ତମରି ପାଇଁ ସେ ପରିବାର ନଷ୍ଟ ହେଇଯାଇଛି, ଆଉ ଏଠିକି ଆସିକି ଭାଷଣ ମାରୁଛ। ଛି!
ଟପାଟପ ଟପାଟପ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଯଦି ଆମ ସମ୍ପର୍କ ଭୁଲ ଥିଲା, ତାହେଲେ ରାକେଶ ସହିତ ତମର ସମ୍ପର୍କ କ'ଣ ଥିଲା ଧନଶ୍ରୀ ଦାସ? ଯେମିତି ନିକିତା ମୋର ବନ୍ଧୁ ଥିଲା, ଠିକ ସେମିତି ରାକେଶ ବି ତମର ବନ୍ଧୁ ଥିଲା ନା? ତାହେଲେ ତମ ସମ୍ପର୍କ କ'ଣ ପାଇଁ ଅପବିତ୍ର ନୁହେଁ? ତମେ କ'ଣ ପାଇଁ ଭୁଲ ନୁହଁ? ଧନଶ୍ରୀ ମ୍ୟାଡ଼ାମ, ଭୁଲ ଠିକ ନା ଦେଖିବା ଲୋକର ନଜରିଆ ଉପରେ ନିର୍ଭର କରେ। ସେ ରାକେଶ ଭଳି ଅମଣିଷ ପାଇଁ ନିକିତା ବଞ୍ଚିବାର ଆଶା ଛାଡ଼ିଦେଲା। ଆଉ କାଳି ଭଳି ପଶୁମାନେ ନିକିତା ମୋ ଭିତରେ ଥିବା ବନ୍ଧୁତାର ମଧୁର ସମ୍ପର୍କରେ କାଳିମା ବୋଳିଦେଲେ। ଯୋଉଥିପାଇଁ ତାଙ୍କ ସଂସାର ଉଜୁଡ଼ିଗଲା ଆଉ ସେ ଜୀବନ ହାରିଦେଲେ। ନାଇଁ ନାଇଁ ନାଇଁ, ଜୀବନ ହାରିଦେଲେ କହିଲେ ଭୁଲ ହବ, ବରଂ କହିବି ଏଇ ରାକ୍ଷସ ତାକୁ ମାରିଦେଲା। ଖାଲି ଏମାନେ ନୁହେଁ, ଏଥିରେ ତମେ ବି ସମାନ ଭାବରେ ଭାଗିଦାର ଧନଶ୍ରୀ ମ୍ୟାଡ଼ାମ। କାହିଁକିନା ତମେ ଚାହିଁଥିଲେ ରାକେଶକୁ ଭଲ ବାଟକୁ ଆଣିପାରିଥାନ୍ତ, ତାକୁ ପରିବର୍ତ୍ତନ କରିପାରିଥାନ୍ତ। ହେଲେ ନା, ତମେ କ'ଣ କଲ? ଧନ ସମ୍ପତ୍ତି ଲୋଭରେ ତାକୁ ଆହୁରି ଖରାପ ବାଟକୁ ଠେଲିଦେଲ, ତା ମନରେ ସନ୍ଦେହ ସୃଷ୍ଟି କଲ। ହେଲେ ତମେ କ'ଣ ପାଇଲ? ବରଂ ୟା ଫଳରେ ଗୋଟେ ସଂସାର ଉଜୁଡ଼ିଗଲା। ତିନି ତିନିଟା ଝିଅ ସେମାନଙ୍କର ବାପା ମାଙ୍କୁ ହରାଇଲେ। ତମକୁ ଧନ ସମ୍ପତ୍ତି ମିଳିଲାନି, ରାକେଶ ବି ମିଳିଲାନି। କିଛି କହୁନ ଯେ, କୁହ, ଏହାର ଉତ୍ତର ତମ ପାଖରେ କିଛି ଅଛି? ତୁ ରାଗିଣୀ ନା? ନିକିତା ସବୁବେଳେ ତୋରି ବିଷୟରେ କହୁଥିଲା। କ'ଣ କହୁଥିଲା ଜାଣିଛୁ? ମୋ ବଡ଼ ଝିଅ ଠିକ୍ ମୋ ଛାଇ ପରି। ଆଜି ମୁଁ ବୁଝିପାରୁଛି ସେ ଏକଦମ ଠିକ୍ କହୁଥିଲା। କାହିଁକି କହିଲୁ? କାହିଁକି ନା ତତେ ମୁଁ ମୋ ସାମ୍ନାରେ ଦେଖିଲା ପରେ ମୋତେ ଲାଗୁଛି ଯେମିତି ନିକିତା ମୋ ସାମ୍ନାରେ ଛିଡ଼ା ହେଇଛି। ତୋ ମାର ତୋ ଉପରେ ବହୁତ ଭରସା ଥିଲା ରେ ମା। ସେ ଚାହୁଁଥିଲା ତା ପରିବାରକୁ ଏକାଠି ରଖିବା ପାଇଁ। ହେଲେ କ'ଣ ହେଲା, ତାର ସେ ସ୍ୱପ୍ନ ଅଧାରେ ରହିଗଲା। ତୋ ଉପରେ କିନ୍ତୁ ତାର ବହୁତ ଭରସା ଥିଲା ରେ ମା। ତୁ ତାର ସେ ବିଶ୍ୱାସ ଆଉ ସେ ଭରସାକୁ ଭାଙ୍ଗି ଦବୁନି। ଆରେ ମା, ତୋ ମା କେବେ ଭୁଲ ନଥିଲା। ଏଇମାନେ ତାକୁ ଭୁଲ ସଜେଇଦେଲେ, ଯୋଉଥିପାଇଁ ସେ ହାରିଗଲା। ତୋ ବାପାଙ୍କର ଚିନ୍ତାଧାରାକୁ ସେ ବଦଳେଇ ପାରିଲାନି, ଆଉ ଶେଷରେ ଏଇ ପାପି ହାତରେ ତା ଜୀବନ ଗଲା। ମୁଁ ତୋ ମାକୁ କଥା ଦେଇଥିଲି, ମୁକ୍ତିକୁ ଗୋଟେ ଭଲ ପରିବାର ଦେବି, ବାପା ମାର ସ୍ନେହ ଶ୍ରଦ୍ଧା ଦେବି। ସେସବୁ ତ ଦେଇପାରିଲି ରେ ମା, ହେଲେ ଯୋଉଟା ଦବା କଥା ସେଇଟା ଦେଇପାରିଲିନି, ଆଉ ସେଇଟା ହଉଛି ସୁରକ୍ଷା। ଏଇ କାଳି ପାଇଁ, ଏ କାଳି ପାଇଁ ମୋ ଝିଅ ଆଜି ମୋ ପାଖରେ ନ ରହି ବାହାରେ ରହୁଛି। ହେଲେ ମା, ଗୋଟେ ଅନୁରୋଧ କରିବି, ମୋ ମୁକ୍ତିକୁ ତମମାନେ ଭୁଲ ବୁଝିବନି, ତାକୁ ଦୁଃଖ ଦବନି, ତାକୁ ଆପଣେଇ ନେବ। ଏଇଟା ତମମାନଙ୍କ ମାର ବି ଶେଷ ଇଚ୍ଛା ଥିଲା। କଣ ମା, ମୋ କଥା ନହେଲା ନାହିଁ, ତମମାନଙ୍କ ମାର ଶେଷ ଇଚ୍ଛା ରଖିବ ତ? ରଖିବ ତ?
ଯଦି ମୋର କେବେ କିଛି ହେଇଯାଏ ତାହେଲେ ତୁ ଏମାନଙ୍କୁ ମା ପରି ଦାୟିତ୍ୱ ନେବୁ, କେବେ ବି ଏମାନଙ୍କ ପାଖ ଛାଡ଼ି ଯିବୁନି, ସବୁବେଳେ ଏମାନଙ୍କ ପାଖେ ପାଖେ ରହିବୁ।